ସାଲେପୁର ଅଞ୍ଚଳ ବାରିଷ୍ଟର ମଧୁସୂଦନ ଦାସଙ୍କ ଜନ୍ମସ୍ଥଳୀ ସାଲେପୁର ମଧୁମାଟି। ସାଲେପୁର ମହୋତ୍ସବ 2023 କେବଳ ସାଲେପୁର ଅଞ୍ଚଳର ମହୋତ୍ସବ ନୁହଁ, ଏହା ଓଡ଼ିଶା ରାଜ୍ୟର ମହୋତ୍ସବ, କହିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ। ଚତୁର୍ଥ ସନ୍ଧ୍ୟାରେ ସାଲେପୁର ମହୋତ୍ସବ 2023 ଉତ୍ସବ ସ୍ଥଳରେ 50,000 ଲୋକଙ୍କ ଜନସମାଗମ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମଧୁମାଟି ସାଲେପୁରର ଶିଶୁଆ ବ୍ୟାରେଜ ପଡ଼ିଆଠାରେ ଚାଲୁଥିବା ସାଲେପୁର ମହୋତ୍ସବ 2023 ସନ୍ଧ୍ୟାରେ ପ୍ରାୟ 50,000 ସ୍ଥାନୀୟ ଜନସାଧାରଣଙ୍କ ଜନସମାଗମ ପ୍ରମାଣ କରିଛି ଏହି ଉତ୍ସବର ଆୟୋଜକ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ଲୋକପ୍ରିୟତାକୁ। ଦର୍ଶକ ବନ୍ଧୁ, ଆଜି 5 ତାରିଖ ଦିନ ସମାପନ ହେବାକୁ ଯାଉଥିବା ଏହି ସାଲେପୁର ମହୋତ୍ସବରେ ଲକ୍ଷାଧିକ ଲୋକଙ୍କ ଏକତ୍ରିତ ହେବାର ଆଶା କରାଯାଉଅଛି। ଏହି ଚତୁର୍ଥ ଦିନର ସମାବେଶରେ ରାଜ୍ୟର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ, କଟକ ଚୌଦ୍ୱାରର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଯୋଗଦେଇ କହିଲେ, ଏହି ହଜାର ହଜାର ଜନସାଧାରଣଙ୍କ ଉପସ୍ଥିତି ସୂଚାଉଅଛି କି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବିକାଶ ପଥରେ ବହୁତ ଅଗ୍ରଗତି କରିଅଛି, ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଆଗେଇ ଚାଲିଅଛି। ଭବିଷ୍ୟତରେ ବିଧାୟକ ପ୍ରଶାନ୍ତ ବେହେରା ଆପଣମାନଙ୍କ ସମର୍ଥନରେ ଟାଙ୍ଗୀ ସାଲେପୁରକୁ ଆହୁରି ଆଗେଇ ନେବାରେ ଅସମ୍ଭବ ନୁହେଁ। ବହୁତ ଦିନରୁ ବନ୍ଦ ହୋଇଯାଇଥିବା ଏହି ସାଲେପୁର ମହୋତ୍ସବକୁ ପୁନର୍ବାର ଆରମ୍ଭ କରିବା ପାଇଁ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଜିଦ୍ ଧରି ବସିଥିଲେ ଯେ ସାର୍, ସାଲେପୁର ମହୋତ୍ସବକୁ ଆପଣ ଅନୁମତି ଦିଅନ୍ତୁ। ଏହି ଚତୁର୍ଥ ଦିବସୀୟ ସନ୍ଧ୍ୟାରେ ସାଲେପୁର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନାରାୟଣ ପତି, ସାଲେପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ, ନିଶ୍ଚନ୍ତ କୋଇଲି ବିଡିଓ ଶ୍ରୀଯୁକ୍ତ ଦିବ୍ୟକେଶରୀ ଦେଓ, କଟକ ଜିଲ୍ଲା ପ୍ରୋଜେକ୍ଟ ଡିରେକ୍ଟର ଶ୍ରୀଯୁକ୍ତ ଅମ୍ବର କରଙ୍କ ସହିତ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସାଲେପୁର ଅଞ୍ଚଳର ସାମ୍ବାଦିକମାନଙ୍କୁ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ସମ୍ବର୍ଦ୍ଧନା କରିଥିଲେ। ଏହି ମହୋତ୍ସବ ସବୁ ଠିକ୍ଠାକ୍ ଚାଲିଥିବା ବେଳେ କଟକ ଜିଲ୍ଲା ପୁଲିସ ପ୍ରଶାସନ ଅକ୍ଳାନ୍ତ ପରିଶ୍ରମ କରିଥିଲେ ସୁଦ୍ଧା ପୁଲିସ ବିଭାଗର କର୍ମଚାରୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପୁଲିସ ବିଭାଗର କିଛି ଅଫିସର ଅସନ୍ତୋଷ ପ୍ରକାଶ କରିଥିବା ଜାଣିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ସାଲେପୁର ମହୋତ୍ସବର ଚତୁର୍ଥ ସନ୍ଧ୍ୟା।